ହ୍ୟାଲୋ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ହେଉଛି ମୋର ଓମେନ୍ସ ଡେ ସେଲିବ୍ରେସନର ଭିଡ଼ିଓ। ଆକ୍ଚୁଆଲି ଆମର ସୋସାଇଟିରେ ବହୁତ ବଢ଼ିଆ ଭାବରେ ଆମର ଓମେନ୍ସ ଡେ ସେଲିବ୍ରେସନ୍ ହୁଏ। ସବୁ କିଛି ସ୍ପେଶାଲ ଅକେଜନ୍ ଏଠି ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ। ତ ସେଇ ଦିନର କିଛି କିଛି ସ୍ପେଶାଲ ମୋମେଣ୍ଟକୁ ମୁଁ ଯେଉଁଗୁଡ଼ା ସବୁ କ୍ୟାପଚର୍ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ସେଦିନ ମୁଁ ମଧ୍ୟ ଫୁଡ୍ ଷ୍ଟଲ୍ କରିଥିଲି। ତ ସେସବୁ କେମିତି କ'ଣ ସେଲ୍ ହେଲା ଆଉ ମୁଁ ଏକୁଟିଆ କେମିତି ସବୁ କିଛି ହ୍ୟାଣ୍ଡେଲ୍ କଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ତ ଏଠି କିଛି ଭେଜିଟେବଲ୍ସ ମୁଁ କାଟି ନେଇଛି ଆଉ କ'ଣ କ'ଣ ରେଡ଼ି କରୁଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ଫୁଡ୍ ଷ୍ଟଲ୍ରେ ଗୋଟେ ଆଇଟମ୍ ରହିବ, ଯେଉଁଥିରେ କି ମୋତେ ଲଙ୍କା ଜିରା ଗୁଣ୍ଡ ଦରକାର। ତ ପ୍ରଥମେ ମୁଁ ଏଠି ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ନେଇଯାଇଛି, ତାକୁ ଆମେ ଗୁଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଭାତ ମୁଁ ବନେଇକି ରଖିଥିଲି, କାହିଁକିନା ଫ୍ରାଇଡ଼୍ ରାଇସ୍ ପାଇଁ ଭାତ ପୁରା ଥଣ୍ଡା ହେଇଯିବା ଦରକାର, ତାହେଲେ ଭଲ ଫ୍ରାଇଡ଼୍ ରାଇସ୍ ହେବ। ତ ଏଇଠି ମୁଁ ଲଙ୍ଗ ଗ୍ରେନ୍ ବାସମତୀ ଚାଉଳକୁ ବନେଇକିରି ରଖିଦେଇଛି, ପୁରା ଥଣ୍ଡା ବି ହେଇଗଲାଣି ଭାତ। ଲଙ୍କା ଜିରା ଗୁଣ୍ଡ ମଧ୍ୟ ହେଇଯାଇଛି, ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଅଦା ରସୁଣ ବାଟି ନେଇଯିବା। ତ ରସୁଣ ଆଉ ଯେତିକି ପରିମାଣର ଅଦା ଟିକେ କମ୍ ପରିମାଣ ଦେଇକିରି ମୁଁ ଏଇଠି ଅଦା ରସୁଣ ବଟାଟାକୁ ରେଡ଼ି କରୁଛି। ଏଠି 2 କିଲୋ ଚିକେନ୍ ମୁଁ ନେଇଥିଲି, ଯାହାକୁ ଧୋଇ ସାରିଲା ପରେ ମୁଁ ଏହାକୁ ଭିନେଗାର ପାଣିରେ ଭିଜେଇକିନି ରଖିଦେଇଥିଲି। ଏମିତି କଲେ କ'ଣ ହୁଏ ନା, ଚିକେନଟା ଆମର ଭିତରଟା ଟାଇଟ୍ ରୁହେନି, ବହୁତ ଜୁସି ହେଇଥାଏ। ତ ଏଠି ସେ ଭିନେଗାର ପାଣିରୁ ମୁଁ ଏଠୁ ବାହାର କରିନେଇଯାଇଛି ଗୋଟେ ଜାଗାକୁ। ତ ତାପରେ ଏଥିରେ 1/4 କପ୍ ଦେବା ଭିନେଗାର, ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ ଦେବା। ତାପରେ ଏଥିରେ 3ଟା ଅଣ୍ଡା ଦେବା। ଅଦା ରସୁଣ ବଟା ପ୍ରାୟ 3ରୁ 4 ଚାମଚ ମୁଁ ଦେଇଛି। କିଛି ଫୁଡ଼୍ କଲର୍ ଦେଇକିନି ଏହାକୁ ଭଲ ଭାବରେ ମିଶାଇ ନେଇଯିବା। ତାପରେ ଆବଶ୍ୟକ ଅନୁସାରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ପ୍ରାୟ ଏଥିରେ ମୁଁ 2 କପ୍ କର୍ଣ୍ଣଫ୍ଲୋର୍ ଦେଇଛି। ଏହାକୁ ମ୍ୟାରିନେଟ୍ କରିକି ଆମେ ଏହାକୁ ସାଇଡ଼୍ରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି 1 କିଲୋ ପନିର। ପନିରକୁ ମୁଁ କ୍ୟୁବ୍ରେ କାଟିଛି, ଯେମିତିକି ମାନେ ସାଇଜ୍ଟା ଆମର କ୍ୟୁବ୍ ସାଇଜ୍ର ରହିଛି, କାହିଁକିନା ମୁଁ ଆକୁ ବନାଉଛି ଚିଲି ପନିର। ଟିକେ ବଡ଼ ସାଇଜ୍ର କ୍ୟୁବ୍ କରିଛି। ପ୍ରଥମେ ସବୁଯାକ ଗୋଟେ ଜାଗାକୁ ନେଇଯିବା ପନିର। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଅଦା ରସୁଣ ବଟା ଦେବା 2 ଚାମଚ, 2ରୁ 3 ଚାମଚ ଦେବା ବଡ଼ ଚାମଚରେ। ତାପରେ ଏମିତି ହାଲକା ହାତରେ ୟାକୁ ଏମିତି ଗୋଳେଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ବିଠୁକୁ ଦେଇଥିଲି କିଛି ଟାସ୍କ ସେ କରିବା ପାଇଁ ଫୁଡ଼୍ ଷ୍ଟଲ୍ ପାଇଁ। ସେ ବହୁତ ଏକ୍ସାଇଟେଡ଼ ଥିଲା, ତା ପାଇଁ ହିଁ ମୁଁ ଆଜି ଫୁଡ଼୍ ଷ୍ଟଲ୍ କରୁଛି, ନହେଲେ ଏକୁଟିଆ ମୁଁ ବିଲକୁଲ ବି ଏସବୁ କରେନି। ତ ଏବେ ଦେଖନ୍ତୁ, ଏସବୁ ଏବେ ପନିର ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତାପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇକିନି ଏହାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଟାକୁ ବହୁତ ବେଶୀ କର୍ଣ୍ଣଫ୍ଲୋର୍ ଦେଉନି, କାହିଁକିନା ଯେହେତୁ ଆମେ ଏଇ ସୋସାଇଟିରେ ହିଁ କରୁଛେ, ମାନେ ଆମର ସୋସାଇଟିରେ ହିଁ ଲୋକ ନେବେ ଏହାକୁ ଖାଇବା ପାଇଁ, ତ ଅଧିକ କର୍ଣ୍ଣଫ୍ଲୋର୍ କୋଟିଂ ରହିଲେ ଭଲ ଲାଗିବନି, ସେଥିପାଇଁ ମୁଁ ଦେଇନି। ଏଠି ଆମର ଦିଦି ସବୁଯାକ ଏଠି ରସୁଣକୁ ଛଡ଼େଇ ନେଇଯାଇଛନ୍ତି। ମୋତେ ଏକୁଟିଆ ଛଡ଼େଇବା ପାଇଁ, ଏସବୁ କରିବା ପାଇଁ ବହୁତ ଟାଇମ୍ ଲାଗିଥାନ୍ତା। ତ ତାଙ୍କୁ କହିଥିଲି, ସେ ମୋତେ ହେଲ୍ପ କରୁଛନ୍ତି, ଏସବୁ ଛଡ଼େଇ ନେଇଯାଇଛନ୍ତି। ଆଉ ପ୍ୟାକେଜିଂ ପାଇଁ ଯାହା ଯାହା ଦରକାର ମୁଁ ସେସବୁ ରେଡ଼ି କରି ରଖିଦେଇଥିଲି। ତ ବିଠୁ ମୋତେ ଆଣି ଏଠି ଦେଖାଉଛି। ତ ଫୁଡ଼୍ ପ୍ରୋସେସର୍ ମୋତେ ବହୁତ ହେଲ୍ପ କରିଥିଲା, ଯେଉଁଥିରେ କି ମୋତେ ଏଇ ରସୁଣ ଆଉ ଅଦାକୁ ଯେଉଁ ଛୋଟ ଛୋଟ କାଟିବା ଥାଏ ନା, ଏଇଟା ବହୁତ ଟାଇମ୍ ଲାଗେ। ତ ଏଥିରେ କିନ୍ତୁ ମୁଁ ଫୁଡ଼୍ ପ୍ରୋସେସର୍ରେ କରିଦେଇଥିଲି। ତ ତେଲ ଗରମ ହେଇଯାଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ସବୁ ଯାକ ପନିରକୁ ଫାଷ୍ଟ ଛାଣି ନେଇଯାଉଛି। ଭେଜ୍ କରିସାରିଲା ପରେ ହିଁ ମୁଁ ନନଭେଜ୍କୁ କରିବି ଗ୍ୟାସ୍ରେ। ତ ପ୍ରଥମେ ମୁଁ ଏଇଠି ପନିର ସବୁ ଯାକ ଛାଣି ନେଇଯାଇଛି। ଓମେନ୍ସ ଡେରେ ଫୁଡ଼୍ ଷ୍ଟଲ୍ କରିବା କିଛି କମ୍ପଲସରି ନଥିଲା, କିନ୍ତୁ ବିଠୁ ବହୁତ ଏକ୍ସାଇଟେଡ଼ ଥିଲା ଆଉ ମୋତେ ବହୁତ ଜିଦି କରିବାରୁ ମୁଁ ଆଜି ଫୁଡ଼୍ ଷ୍ଟଲ୍ କରିବା ପାଇଁ ବୋଲି ଡିସାଇଡ଼୍ ହେଲି। ତ ଲାଷ୍ଟ ମୋମେଣ୍ଟରେ ହିଁ ମୁଁ ଡିସାଇଡ଼୍ କଲି କି ହଁ, ଫୁଡ଼୍ ଷ୍ଟଲ୍ କରିବି। ହଜବେଣ୍ଡ ଘରେ ନଥିଲେ, ଦିଦି ଘରେ ଥିଲେ ଯଦିଓ ସେ, କିନ୍ତୁ ମୁଁ ଭାବିଥିଲି କି ସେ ରହିବେ ତ ମୋତେ କିଛି ଫୁଡ଼୍ ଷ୍ଟଲ୍ ଟାଇମ୍ରେ ଟିକେ ମୋତେ ହେଲ୍ପ କରିବେ। କିନ୍ତୁ ସେ ଷ୍ଟଲ୍ ଟାଇମ୍ ପୂର୍ବରୁ ତାଙ୍କର କିଛି ଗୋଟେ ମିଟିଂ ଥିଲା, ତ ସେ ବାହାରିକିନି ପଳେଇଗଲେ। ତାପରେ ଏକା ଥିଲି ମୁଁ ବିଠୁ ସହିତ। ବିଠୁକୁ ଦେଖିବାର ଅଛି, ପ୍ଲସ୍ ମୋତେ ଏସବୁ ଜିନିଷ କରିବାର ଅଛି। ତ ମୁଁ ହେଲ୍ପ ନେଇଥିଲି ଜଣଙ୍କର, ଯିଏକି ମୋତେ ବହୁତ ହେଲ୍ପ କରିଥିଲେ, କାହିଁକିନା ଏକୁଟିଆ ଏସବୁ କରିବା ମୋ ପାଇଁ ପସିବଲ୍ ନଥିଲା, କଟାକଟି ପ୍ଲସ୍ ଏସବୁ, ଆଉ ବହୁତ କମ୍ ଟାଇମ୍ ଥିଲା। ମୋତେ କରିଦେଇଥାନ୍ତି, କିନ୍ତୁ ଟାଇମ୍ ମୋତେ ବହୁତ କମ୍ ମିଳିଲା।
ଏଇଟା ମୋତେ 6ଟା ଭିତରେ ମୋତେ ସବୁ କିଛି କମ୍ପ୍ଲିଟ୍ କରିବାର ଅଛି। ହେଇପାରିବ କି ନାହିଁ, ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ତ ଦେଖିବା, ଚାଲନ୍ତୁ ଫଟାଫଟ ତିଆରି କରିବା। ଆଉ ଯାହା ବି ମାନେ ମ୍ୟାରିନେଟ୍ ହେଇକି ଅଛି ଚିକେନ୍, ପନିରଟାକୁ ମୁଁ ଛାଣି ସାରିଛି। ତାପରେ ଚିଲି ପନିର ବନେଇବା, ଫ୍ରାଇଡ଼୍ ରାଇସ୍ ବନେଇବା। ରାଇସ୍ ରେଡ଼ି ଅଛି, ପରିବା ସବୁ କାଟିକି ରଖିଛି, ଆଉ ଟିକେ ଟିକେ କଟା ହେବ। ତ ଡେରି କରିବାନି, ଚାଲନ୍ତୁ ଫଟାଫଟ ତିଆରି କରିବା। ଆଉ ତାକୁ ପୁଣି ପ୍ୟାକିଂ ବି କରିବାର ଅଛି ମୋତେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ତ ଆପଣ ଯେମିତି ଦେଖିଲେ ନା, ଟାଇମ୍ 4:30 ହେଇଯାଇଥିଲା ଆଉ ସବୁଯାକ ଚିକେନ୍ ଛାଣିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଯାଇଥିଲା। 2 କିଲୋ ଚିକେନ୍କୁ ମୁଁ ଏତିକି ଏତିକି କ୍ୱାଣ୍ଟିଟିର ଛାଣୁଛି ମାନେ କେତେ ଟାଇମ୍ ଲାଗିବ? ତ ଲାଷ୍ଟରେ ମୋତେ ହେଲ୍ପ କରିବା ପାଇଁ ମୁଁ ଦିଦିଙ୍କୁ ଫୋନ୍ କରିଥିଲି। ତ ମୋତେ ବହୁତ ହେଲ୍ପ କରିଥିଲେ। ତାଙ୍କୁ ଫାଷ୍ଟ ମୁଁ ଆକ୍ଚୁଆଲି ନିଜେ ଟେଷ୍ଟ କରିକି ମୁଁ ଜାଣିପାରେନି ଆକ୍ଚୁଆଲି କ'ଣ ହେଇଛି ଟେଷ୍ଟଟା। ତ ତାଙ୍କୁ ସବୁ ଟେଷ୍ଟ କରାଇଥିଲି, ସେ କହିଲେ ସବୁ ପରଫେକ୍ଟ ଅଛି।
ଏତିକି ଶୁଣି ସାରିଲା ପରେ ଆକ୍ଚୁଆଲି ବହୁତ ରିଲାକ୍ସ ଲାଗେ। ନିଜେ ଯେତିକି ଟେଷ୍ଟ କରିକିନି ନ ଜାଣିପାରିବ, ଯଦି କେହି ସାମ୍ନାବାଲା କହୁଛନ୍ତି କି ହଁ, ସବୁକିଛି ଟେଷ୍ଟ ଠିକ୍ ଅଛି, ମାନେ ବହୁତ ରିଲାକ୍ସ ଲାଗେ। ଆକ୍ଚୁଆଲି ଏତେ କ୍ୱାଣ୍ଟିଟିର ବି ବନଉଛି ଯେ ଯଦି ଖରାପ ହେଇଗଲା ତାହେଲେ ବି ମଧ୍ୟ ବହୁତ ରିସ୍କ। ତ ଏଇଠି ଦେଖନ୍ତୁ, ମୁଁ କୌଣସି ରିସ୍କ ନ ନେଇକିନି ମୁଁ ଏଇଠି ସେଜୱାନ୍ ଚିଲି ପନିର, ଚିଲି ଚିକେନ୍ ଯେଉଁଗୁଡ଼ା ସବୁ ଆସେ ପାଉଡ଼ର, ସେଜୱାନ୍ ଫ୍ରାଏଡ଼୍ ରାଇସ୍ର ପାଉଡ଼ର, ଏଇସବୁ ୟୁଜ୍ କରିଥିଲି। କାହିଁକିନା ସସ୍ ଯଦି ମୁଁ ୟୁଜ୍ କରୁଛି ଆଉ କର୍ଣ୍ଣଫ୍ଲୋର୍ ଦେଉଛି ସେଥିରେ, ମୁଁ ଏମିତି କମ୍ କ୍ୱାଣ୍ଟିଟିର କଲେ କରିଦିଏ ସେମିତି, କିନ୍ତୁ ଏଇଟା ଦେଲେ କ'ଣ ନା ଟେଷ୍ଟ ବହୁତ ଭଲ ଆସେ, ପ୍ଲସ୍ ଆମର ଏତେ ରିସ୍କ ନଥାଏ, କାହିଁକିନା ଟେଷ୍ଟ 100% ଭଲ ଆସିବ।
ତ ସେଥିପାଇଁ ମୁଁ ଏଇସବୁ ପାଉଡ଼ରକୁ ହିଁ ୟୁଜ୍ କରିଦେଇଥିଲି। ତା ପୂର୍ବରୁ ମୁଁ ଏଥିରେ ଦେଇଦେଇଥିଲି ଛୋଟ ଛୋଟ କାଟି ରଖିଥିଲି ଯେଉଁଟା ରସୁଣ, ଅଦା, କଞ୍ଚା ଲଙ୍କା। ତାପରେ ବଡ଼ ବଡ଼ ପିଆଜ ଆଉ କ୍ୟାପ୍ସିକମ୍ ଦେଇକିନି ଟିକେ ହାଲକା ଭାଜି ନେଇଯାଇଥିଲି। ଆର ଟେଷ୍ଟକୁ ବାଲାନ୍ସ କରିବା ଲାଗି ହାଲକା ଲୁଣ ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଥିଲି। ସେ ପାଉଡ଼ର ଅଲରେଡ଼ି ଲୁଣ ଥାଏ, ସେଟାକୁ ଧ୍ୟାନରେ ରଖିକିନି ଏଥିରେ ଲୁଣ ଆଡ଼୍ କରିବେ। ତ ଏସବୁକୁ ଭଲ ଭାବରେ ମିକ୍ସ କରିନେଇଯାଇଥିଲି। କିନ୍ତୁ ମୁଁ ଦେଖିଲି ଏଥିରେ କଢ଼େଇରେ ଜାଗା ହେବନି, ତ ମୁଁ ସେଥିପାଇଁ ଆଉ ଗୋଟେ ବଡ଼ ଜାଗାକୁ ଏସବୁକୁ ଟ୍ରାନ୍ସଫର୍ କରିନେଇଯାଇଥିଲି। ତାପରେ ଯେଉଁ ପାଉଡ଼ରକୁ ଗୋଳେଇକି ରଖିଥିଲି, ସେସବୁ ଦେଇକିନି ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ ଗୋଳେଇ ନେଇଯାଇଥିଲି। ଯେମିତି ଏଇଟା ଟିକେ ଥିକ୍ ହେବା ଷ୍ଟାର୍ଟ ହେଲା ବା ଫୁଟିବା ଷ୍ଟାର୍ଟ ହେଲା, ତାପରେ ମୁଁ ଏଥିରେ ଚିକେନ୍ ଆଡ଼୍ କରିଛି। ତ ସବୁଯାକ ଚିକେନ୍ ଏକାବେଳେ ଦେଲେ ଗୋଳେଇ ହେଇନଥାନ୍ତା, ତ ମୁଁ ଅଳ୍ପ ଅଳ୍ପ ଚିକେନ୍ ଦେଇକିନି ଏହାକୁ ଭଲ ଭାବରେ ମିକ୍ସ କରିଛି।
ଫୁଡ଼୍ ଷ୍ଟଲ୍ରେ କେତେ କ'ଣ ପ୍ରାଇସ୍ ରଖିଲେ ଠିକ୍ ହେବ, ମାନେ ମୋର ବି ଲସ୍ ନ ହେବା ଦରକାର, ପ୍ଲସ୍ ସାମ୍ନାବାଲା ଯିଏ ନେଉଛନ୍ତି ତାଙ୍କୁ ଅଧିକ ପ୍ରାଇସ୍ ନ ହେବା ଦରକାର। ତ ସେଇଟାକୁ ନଜରରେ ରଖିକିନି ହିଁ ଆମେ ଦୁଇ ଜଣ ଯାକ ପ୍ରାଇସ୍ ଡିସାଇଡ଼୍ କରିଥିଲୁ, ଦିଦି ଆଉ ମୁଁ। ତ ଆପଣ କୁହନ୍ତୁ କମେଣ୍ଟ ବକ୍ସରେ ମୁଁ ପ୍ରାଇସ୍ ଏଇଟା କେତେ ରଖିଥିବି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ।
ଲାଷ୍ଟରେ ଆଉ ଯେତିକି ଚିକେନ୍ ଥିଲା ସବୁ ଯାକ ଦେଇଦେଇଛି ଆଉ ଭଲ ଭାବରେ ମିକ୍ସ କରିନେଇଛି। ତାପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଟିକେ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଚିଲି ଚିକେନ୍। ଲାଷ୍ଟରେ ଏଥିରେ କିଛି ପିଆଜ ସଣ୍ଡା ଆଉ କିଛି ଧଳା ରାଶି ଦେଇକିନି ଏହାର ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ମଧ୍ୟ କରିଥିଲି ଚିଲି ପନିର, କିନ୍ତୁ ଚିଲି ପନିର ବନେଇଲା ବେଳକୁ ମୁଁ ଫୁଲ୍ ରେସିପିର ଭିଡ଼ିଓ କରିପାରିନି। ତ ଏବେ ଦେଖନ୍ତୁ, ଚିକେନର ପୁରା ଫାଇନାଲ୍ ଲୁକ୍ ପୁରା ବଢ଼ିଆ ହେଇଛି ଆଉ ଗ୍ରେଭି ମଧ୍ୟ ମୋତେ ଟିକେ ରଖିବାର ଥିଲା, ତ ପରଫେକ୍ଟ ଅଛି। ଏବେ ଚାଲନ୍ତୁ କରିବା ଫ୍ରାଏଡ଼୍ ରାଇସ୍। ତ ଏଠି ଗୋଟେ ବଡ଼ କଢ଼େଇରେ ମୁଁ ଦେଇଦେଇଛି ବହୁତ ସାରା ରିଫାଇନ୍ ତେଲ, ସେଥିରେ ଦେଇଦେଇଛି ବହୁତ ସାରା ଛୋଟ ଛୋଟ ରସୁଣ, କଟା ରସୁଣ, ତାପରେ କିଛି ଅଦା, କିଛି କଞ୍ଚା ଲଙ୍କା ଆଉ ଛୋଟ ଛୋଟ କାଟି ରଖିଥିବା ପିଆଜ। ତାପରେ ଏଥିରେ ଦେଇଛି ମୁଁ କିଛି ଭେଜିଟେବଲ୍ସ ଯେଉଁଟା କାଟିକି ରଖିଥିଲି, ଗାଜର, ବିନ୍ସ ଆଉ ଛତୁ। ତାପରେ ଏଥିରେ କିଛି ଗ୍ରୀନ୍ ମଟର ଦେଇଛି ଆଉ କିଛି ସ୍ୱିଟ୍ କର୍ନ ଦେଇଛି। ତାପରେ ମୋତେ ଲାଗିଲା କି ଏଥିରେ ଆଉ କିଛି ପରିବା ଯିବ, ତ ଦିଦି ମଧ୍ୟ ଦେଖିଲେ, ସେ ବି କହିଲେ ହଁ, ଆଉ ଟିକେ ପରିବା ଏଥିରେ ଆଡ଼୍ କଲେ ଚଳିବ। ତ ସେଥିପାଇଁ ମୁଁ ଯାଇକିନି ଜଲ୍ଦି ଜଲ୍ଦିରେ ଆଉ କିଛି ପରିବା ମଧ୍ୟ କାଟୁଥିଲି। ତ ସେ ବି ମୋତେ ଅଲଗା କିଛି ହେଲ୍ପ କରୁଥିଲେ, ଗାଜର କାଟି ଦେଉଥିଲେ। ମୁଁ କହିଲି ଯାଉଛି ବନ୍ଧାକୋବି କାଟିଦେବି। ତ ବନ୍ଧାକୋବି ଯାଇକିନି ଜଲ୍ଦି ଜଲ୍ଦି କାଟିବା ଭିତରେ ମୋ ଆଙ୍ଗୁଠି ପୁରା କଟିଗଲା ଯେ ଏତେ ବ୍ଲିଡ଼ିଂ ପୁରା କମ୍ ହେଉନଥିଲା। ତ ସେ କହିଲେ ହଳଦୀ ଲଗେଇଦେବା ପାଇଁ। ତାପରେ ଯାଇକିନି ପୁଣି ଗୋଟେ ବ୍ୟାଣ୍ଡେଡ଼ ଆଣିଲେ, ଲଗେଇବାରୁ ହିଁ ଠିକ୍ ହେଲା। ତ ଏଇଠି କିଛି ବନ୍ଧାକୋବି ଆଉ କିଛି ଗାଜର ମୁଁ ଏଇଠି ଆଡ଼୍ କରିଦେଇଛି। ତାପରେ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଛି, ପରିବାର ଟେଷ୍ଟ ଅନୁସାରେ ଲୁଣ ଦେଇଛି, କିଛି ଗୋଲମରିଚ ଦେଇଛି, ଗୋଲମରିଚ ପାଉଡ଼ର। ତାପରେ ସେଜୱାନ୍ ଫ୍ରାଇଡ଼୍ ରାଇସ୍ର ଯେଉଁଟା ରହୁଛି ପାଉଡ଼ର, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଛି। ମୁଁ ଯେତେବେଳେ ଭାତ ରାନ୍ଧିଲି, ସେଥିରେ ମୁଁ ଲୁଣ ଦେଇଛି, କାହିଁକିନା ଭାତର ଯେଉଁ ଲୁଣ ଯେତିକି ଟେଷ୍ଟ ରହିବା ଦରକାର ସେତିକି ପୁରା ପରଫେକ୍ଟ ଅଛି କଡ଼େଇରେ। କିନ୍ତୁ ସବୁଯାକ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ପକାଇଲେ ଗୋଳେଇ ହେବନି, ତ ମୁଁ ସେଥିପାଇଁ କିଛି ଭେଜିଟେବଲ୍ସ ବାହାର କରିଦେଇଛି ଆଉ ଅଳ୍ପ କିଛି ପନିର କ୍ୟୁବ୍ସ ଦେଇକିନି, ଅଳ୍ପ ଅଳ୍ପ ଭାତ ଦେଇକିନି ମୁଁ ଏଥିରେ ଫ୍ରାଏ କରିଛି। ଯେହେତୁ ଏଇଟା ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳର ଭାତ ଥିଲା, ତ ସେଇଟା ଭାଙ୍ଗିଯିବାର ମଧ୍ୟ ଚାନ୍ସ ଥାଏ। ତ ହାଲକା ହାତରେ ଏହାକୁ ଗୋଳେଇକିନି ପୁରା ଫ୍ରାଏଡ଼୍ ରାଇସ୍ଟାକୁ ରେଡ଼ି କରିଛି। ପ୍ରାୟ ମୋତେ ଦୁଇଥର ହେଲା ଏମିତି ଫ୍ରାଏଡ଼୍ ରାଇସ୍ ବନେଇବାର, ଦୁଇଥରରେ ମୋର ସବୁଯାକ ରାଇସ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି।
ତ ଏଇଠି ଫ୍ରାଏଡ଼୍ ରାଇସ୍ ମଧ୍ୟ ମୋର ରେଡ଼ି ହେଇଗଲା। ତା ଭିତରେ ମୋତେ ଦୁଇଥର କଲ୍ ପଳେଇ ଆସିଲାଣି କି ଯିବା ପାଇଁ ସେଠିକି। ତ ଦିଦି ମଧ୍ୟ ରେଡ଼ି ହେଇନଥିଲେ, ମୁଁ ମଧ୍ୟ ରେଡ଼ି ହେଇନଥିଲି। ତ ଏସବୁକୁ କରିବା ଭିତରେ ମୋତେ ଦିଦି କହିଥିଲେ, ମୁଁ ଯାଉଛି ସବୁଯାକ ପ୍ୟାକିଂ କରିଦେଉଛି, ତୁମେ ଯାଅ ରେଡ଼ି ହେଇଯିବ ଫ୍ରେଶ୍ ହେଇକିନି। ତ ମୁଁ ଏଇଠି ସେଠି ଯେଉଁ ସି ଦେଖୁଛନ୍ତି ଆପଣ, ଚିକେନ୍ ଅଛି ଆଉ ପିରେ ପନିର ଅଛି। ଏଠି ଲାଷ୍ଟ ମୋମେଣ୍ଟରେ ମୋତେ ବିଠୁ କହିଥିଲା ଗୁପଚୁପ୍ ବନାଇବା ପାଇଁ। ତ ଗୁପଚୁପ୍ ପାଇଁ ମୁଁ ଏଇଠି ମଧ୍ୟ ସବୁକିଛି ମାନେ ରେଡ଼ି କରିଦେଇଛି, ଗୁପଚୁପ୍ ପାଣି ଆଉ ଏଇଠି ମସଲା। ଗୁପଚୁପ୍ ବହୁତ ଟେଷ୍ଟି ହେଇଥିଲା। ଗୋଟେ ମିନିଟ୍ ରୁହନ୍ତୁ, ମୋର ଫାଇନାଲ୍ ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ଦିଦି ଏଇଠି ସବୁଯାକ ପ୍ୟାକିଂ କରିଦେଇଛନ୍ତି ଆଉ ସେ ମଧ୍ୟ ଗଲେ ରେଡ଼ି ହେବା ପାଇଁ। ତ ଏଇଠି ଦେଖନ୍ତୁ, ସବୁଯାକ ମୋର ରେଡ଼ି ହେଇଯାଇଛି ଆଉ ମୁଁ ପଳେଇ ଆସିଛି ଏବେ ଷ୍ଟଲ୍ ପାଖକୁ। ଏସବୁ ଧରିକିନି ଏକୁଟିଆ ଆସିବା ପସିବଲ୍ ନଥିଲା, ତ ଦିଦି ଆସିଲେ, ଆମେ ମିଶିକିନି ଏଇଠି ପଳେଇ ଆସିଥିଲୁ। ତାପରେ ଏଇଠି ସବୁଯାକ ଫ୍ରାଏଡ଼୍ ରାଇସ୍ ମଧ୍ୟ ସରିଯାଇଥିଲା। ଲାଷ୍ଟ ମୋମେଣ୍ଟରେ ମୁଁ ଭିଡ଼ିଓ କରିବାକୁ ଆକ୍ଚୁଆଲି କେହି ବି ମୋତେ ଭିଡ଼ିଓ ମାନେ ମୋତେ ଆଉ ମିଳିଲାନି ଫୁଡ଼୍ ଷ୍ଟଲ୍ର। ମୁଁ ବି ଏତେ ବିଜି ରହିଯାଇଥିଲି ଷ୍ଟଲ୍ରେ, ସବୁଯାକ ସେଲ୍ ହେଇଯାଇଥିଲା। ଆଉ ଏଇଟା ଥିଲା ଗୋଟେ ର୍ୟାମ୍ପ ଶୋ, ତ ଯେଉଁଥିରେ କି ଆମେ ସବୁ ଲେଡ଼ିଜ୍ ମାନେ ଏଇଠି ପାର୍ଟିସିପେଟ୍ କରିଥିଲେ।
ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଫାଇନାଲି ଆମର ଏଠି କେକ୍ କଟିଂ ହେଇଥିଲା। ତ ମୁଁ ଏବେ ଘରକୁ ପଳେଇ ଆସିଛି। ଫାଇନାଲି ସବୁ କିଛି ସରିଲା, ମୁଁ ଆସିଲି ଏବେ ଘରକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.